ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MS education ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଯାହାର ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଆମେ ସର୍ବପ୍ରଥମେ ଭୁବନେଶ୍ୱର ବେହେରା ବା ଲେଖକଙ୍କ ବିଷୟରେ ଟିକେ ଆଲୋଚନା କରିବା। ଭୁବନେଶ୍ୱର ବେହେରା 1917 ମସିହା କଳାହାଣ୍ଡିଠାରେ ତାଙ୍କର ଜନ୍ମ ହୋଇଥିଲା। ସେ ଜଣେ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥିତଯଶା ଭାବରେ ପରିଚିତ ଥିଲେ। ତାଙ୍କର ଏକ ରମ୍ୟ ରଚନା ରହିଛି, ଯାହାକି ଶୁଣ ପରୀକ୍ଷ। ଆଉ କିଛି ବି ସେମିତି କିଛି ପ୍ରବନ୍ଧ ରମ୍ୟ ରଚନା ଦେଖିବାକୁ ବି ମିଳେ ନାହିଁ, କିନ୍ତୁ ପ୍ରବନ୍ଧ ଗଳ୍ପ ସେ ସ୍ରଷ୍ଟା କରିଛନ୍ତି। ତାଙ୍କର ଏକ ଆତ୍ମଜୀବନୀ ହେଉଛି ଗାଁର ଡାକ। ସିଏ ତାଙ୍କର ଆଉ ଗୋଟେ ଭ୍ରମଣ କାହାଣୀ ରହିଛି, ଯାହାକି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଯାହାକୁ ଆମେ ଏବେ ଆଜି ଆଲୋଚନା କରିବା। ଏହି ବିଷୟଟି ବା ଏହି ଭ୍ରମଣ କାହାଣୀଟି 8 ଅଙ୍କ ବିଶିଷ୍ଟ। ପ୍ରଥମ ରହିଛି ଯାତ୍ରାର ପ୍ରଥମ ପାଦ କାଏରା, ଦ୍ୱିତୀୟରେ କାଏରାରୁ ଆକ୍ରା, ତୃତୀୟରେ ଲାଇବେରିଆରେ ମୋର ପ୍ରଥମ ସନ୍ଧ୍ୟା, ଚତୁର୍ଥରେ ମେନରୋଭିଆରେ ଏକ ବିଚିତ୍ର କାର୍ଯ୍ୟକ୍ରମ, ତାପରେ ହେଲା ମାନରୋଭିଆରେ ମୋର ଏକ ପଦଯାତ୍ରା, ଲାଇବେରିଆ ଗଣରାଜ୍ୟ ଭିତରେ, ତାପରେ ଯାତ୍ରାର ଶେଷ ପର୍ଯ୍ୟାୟ ଆଦି ଭାଗରେ ବ୍ରହ୍ମକାଣ୍ଡି ବିଭକ୍ତ କରିଛନ୍ତି। ଲେଖକ ହେଉଛନ୍ତି ଜଣେ ସାମାଜିକ, ସାଂସ୍କୃତିକ, ରାଜନୈତିକ ଶିକ୍ଷାନୀତିକୁ ଏହି ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକ ଏକ ଦେଶକୁ ଯାଇଥିଲେ ଭାରତ ସରକାରଙ୍କ ଅନୁରୋଧ କ୍ରମରେ ବୈଷୟିକ ଶିକ୍ଷା ଦେବା ପାଇଁ। ତେଣୁ ତାଙ୍କର ଦୃଷ୍ଟିକୋଣରୁ ସେଠାକାର ଶିକ୍ଷାନୀତି ଉପରେ ବେଶ ପ୍ରଭାବ ବିସ୍ତାର କରିଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ଲକ୍ଷ୍ୟ କରି ଏହି ଭ୍ରମଣ କାହାଣୀଟି ସେ ରଚନା କରିଛନ୍ତି। ଏବେ ଆମେ ଆଲୋଚନା କରିବା ଯାତ୍ରାର ପ୍ରଥମ ପାଦ କାଏର। ଢେଙ୍କି କୁଆଡ଼େ ସ୍ୱର୍ଗକୁ ଗଲେ ବି ଧାନ କୁଟେ। ଯେଉଁ ଭଦ୍ରଲୋକମାନେ ସ୍ୱର୍ଗକୁ ଯାଇ ଢେଙ୍କି କ୍ରିୟାକଳାପ ସବୁ ସ୍ୱଚକ୍ଷୁରେ ଦେଖି ଆସିଛନ୍ତି, ସେମାନେ ଅବଶ୍ୟ ଏ କଥାର ସତ୍ୟାସତ୍ୟ ଜାଣିଥିବେ। ମୁଁ ଯେହେତୁ ଏଯାବତ୍ ସ୍ୱର୍ଗକୁ ଯାଇନି, ଏ ସମ୍ବନ୍ଧରେ ଏବେ କିଛି ବି ବ୍ୟକ୍ତିଗତ ମତାମତ ଦେଇପାରୁନାହିଁ। ଶିକ୍ଷକମାନଙ୍କ ସମ୍ବନ୍ଧରେ କଟୁକ୍ତି ଶୁଣିବାକୁ ସଦା ଆଗ୍ରହୀ କେତେ ନିନ୍ଦୁକ କହନ୍ତି ଯେ ଏହି ଶିକ୍ଷକମାନେ ଯେଉଁଠିକି ଯାଆନ୍ତି, ବେଳ ହେଉ ଅବେଳ ହେଉ, ଶ୍ରୋତାଙ୍କ ଆଗ୍ରହ ଥାଉ ବା ନଥାଉ, ଶିକ୍ଷାଦାନ ଆରମ୍ଭ କରିଦେଇଥାନ୍ତି। ମାତ୍ର କ୍ରମାଗତ ବକର ବକର ହୁଅନ୍ତି। ଏହି ନିନ୍ଦୁକମାନଙ୍କ ଆଖିରେ ତେଣୁ ପ୍ରତ୍ୟେକ ଶିକ୍ଷକ ଗୋଟିଏ ଗୋଟିଏ ଢେଙ୍କି। ଏପରି ଢେଙ୍କି ସ୍ୱର୍ଗକୁ ଗଲେ କ'ଣ କରିବେ ସେକଥା ନିଶ୍ଚିତ ଭାବେ କହି ନ ପାରିଲେ ମଧ୍ୟ ମୁଁ ବିନା ଦ୍ୱିଧାରେ କହିବି ଯେ ଢେଙ୍କି ଆଫ୍ରିକାକୁ ଗଲେ ବି ଧାନ କୁଟେ। କିନ୍ତୁ ଗୋଟିଏ କଥା, ଧାନ ଥିଲେ ସିନା ଢେଙ୍କି ତାକୁ କୁଟିବ କି ନ କୁଟିବ ସେକଥା ବିଚାର କରିବ। ଧାନ ନଥିଲେ? ଆମ ଓଡ଼ିଆ ଢେଙ୍କିର ଅବସ୍ଥା ବେଳେବେଳେ ସେୟା ହିଁ ହୁଏ। ବନ୍ୟା, ବାତ୍ୟା, ମରୁଡ଼ି, ପ୍ରିୟ କ୍ରୀଡ଼ାସ୍ଥଳୀ ଉତ୍କଳରେ ତ ଅନାଟନ ଲାଗି ରହିଥାଏ। ଓଡ଼ିଆ ଢେଙ୍କିମାନେ ଶସ୍ତା, ସୁନ୍ଦର, ମଜବୁତ ହେଲେ ମଧ୍ୟ ଏହି ଢେଙ୍କିମାନଙ୍କୁ ଅନେକ ସମୟରେ ଧାନ କୁଟିବାର ସୁଯୋଗ ହିଁ ମିଳେନି। ତେଣୁ ସେମାନେ ଖାଲି ଚକ୍ଷୁ କୁଟି କୁଟି କାନଫଟା ବୃଥା ଢକରକଚ ଢକରକଚ ଶବ୍ଦ କରି ନିଜ ନିଜ ଭିତରେ କୋଳାହଳ ସୃଷ୍ଟି କରୁଥାନ୍ତି। ମାତ୍ର ଆମ ବିଶ୍ୱବିଦ୍ୟାଳୟ ସବୁ ତହିଁର ଗୋଟିଏ ଗୋଟିଏ ନମୁନା। ଫଳରେ ଓଡ଼ିଆ ଢେଙ୍କି ହୁଏ କଟକୀ ଢେଙ୍କି କିମ୍ବା ସମ୍ବଲପୁର ଢେଙ୍କି, ବ୍ରାହ୍ମଣ ଢେଙ୍କି କିମ୍ବା କରଣ ଢେଙ୍କି, ହରିଜନ ଢେଙ୍କି ଅଥବା ଗିରିଜନ ଢେଙ୍କି। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଅବ୍ୟାହତି ନେଇ ମୁଁ ଧୀରେ ଧୀରେ ମୋର ଢେଙ୍କିତ୍ୱ ହରାଇବାକୁ ଯାଉଛି। ହଠାତ୍ ଦିଲ୍ଲୀରୁ ଡାକରା ଆସିଲା। ଇସ୍ପାତ ଓ ଖଣି ମନ୍ତ୍ରୀଙ୍କ ଇଚ୍ଛା ମୁଁ ତାଙ୍କୁ ଅତି ଶୀଘ୍ର ଦେଖା କରେ। ବୁକୁଚା ପୁଟୁଳି ଧରି କେସିଙ୍ଗାରୁ ମାଡ୍ରାସ ଟାଟା ଏକ୍ସପ୍ରେସରେ ଝାରସୁଗୁଡ଼ା ଓ ସେଠାରୁ ଉତ୍କଳ ଏକ୍ସପ୍ରେସରେ ମୁଁ ଚାଲିଲି ପୁଷ୍ପେଷୁ ମଲ୍ଲୀ ନଗରେଷୁ ଦିଲ୍ଲୀ ଅଭିମୁଖରେ। ଯିଏ ଦିଲ୍ଲୀ କା ଲଡୁର କଥା କହିଥିଲା, ସତରେ ଠିକ୍ କହିଥିଲା। ମନେହୁଏ ଦିଲ୍ଲୀର ସବୁଯାକ ଲଡୁ ଯିଏ ଖାଇବ ସିଏ ପସ୍ତାଇବ, ଯିଏ ନ ଖାଇବ ସିଏ ବି ପସ୍ତାଇବ। ମଝିରେ ମଝିରେ ଦିଲ୍ଲୀ ଥରେ ଅଧେ ବୁଲି ନ ଆସିଲେ କିଛି ଗୋଟାଏ ଅଭାବ ଅପୂରଣ ରହିଗଲା ପରି ଲାଗେ। ସୁଯୋଗ ହରାଇଲେ ପସ୍ତାଇବାକୁ ହୁଏ। ଆଉ ଆସିଲେ ଦିଲ୍ଲୀରେ କାହିଁକି କେଜାଣି ମତେ ଅଣନିଃଶ୍ୱାସୀ ଲାଗେ। କେମିତି ଗୋଟାଏ ହେଇ ଆସିଗଲା, ହେଇ ଆସିଗଲା ଭାବ। ସତେ ଯେମିତି କେହି ମହମ୍ମଦ ଘୋରୀ, ମହମ୍ମଦ ଗଜନୀ କି ମହମ୍ମଦ ତୋଗଲକ ଗୋଟିଏ ହାତେ ଲମ୍ବର ଦାଢ଼ି ଆଉ ହାତେ ଲମ୍ବର ଛୁରୀ ଧରି ପଛରେ ଛପି ଛପି ଚାଲିଛି। ଆଉ କେହି ଜଣେ କାନ ପାଖରେ ଫୁସ୍ଫୁସ୍ କରି କହୁଛି, "ହୋସିଆର, ହୋସିଆର। " ଭଲ ହେଉ ମନ୍ଦ ହେଉ କଲିକତାକୁ ବୁଝିହୁଏ। ଦିଲ୍ଲୀରେ କିନ୍ତୁ ମନେହୁଏ ସତେ ଯେମିତି ସହର ଓ ସହରର ସମସ୍ତେ ଗୋଟିଏ ଗୋଟିଏ ମୁଖା ପିନ୍ଧିଛନ୍ତି। ଗୋଟିଏ ଆଡ଼ିକି ଦିଲ୍ଲୀର ଉଦ୍ୟାନ, ଫୁଆରା ଓ ଆଲୋକମାଳା। ରାଷ୍ଟ୍ରପତି ଭବନ, ଅଶୋକା ହୋଟେଲ, ଚାଣକ୍ୟପୁରୀ। ଅନ୍ୟ ଦିଗରେ ପୁରୁଣା କିଲ୍ଲା, ଭଙ୍ଗାରୁଜା କବର ଆଉ ନିଜାମୁଦ୍ଦିନ ଷ୍ଟେସନ ପାଖେଇ ଆସିଲାବେଳେ ରେଳ ଲାଇନ କଡ଼ର ଝୁପୁଡ଼ି ସବୁ। ଗୋଟିଏ ଦିଗରେ ରାଜପଥ, ଜନପଥ ଆଉ ଧାଡ଼ି ଧାଡ଼ି କିସମ ବୋଇଂ, ଜୁମ୍ବୋ, କାର୍ଭେଲ ଜେଟ୍ ଆଉ ଏୟାରବସ୍। ଅନ୍ୟ ପାଖରେ ଗଧ ଆଉ ଓଟ। କୌପୀନଧାରୀ ବାପୁଜୀ ଆଉ ତାଙ୍କ ଉପରେ ଗୋଟିଏ ଟଙ୍କାର ଉପାଧି। କେଉଁଟା ସତ, କେଉଁଟା ମିଛ, କିଏ ଜଳ ଆଉ କିଏ ମରୀଚିକା ବୁଝି ହୁଏନି। ଆଉ ଦିଲ୍ଲୀର ଏଇ ଧୂର୍ତ୍ତ ଟ୍ୟାକ୍ସି ଓ ଅଟୋ ରିକ୍ସାବାଲା, ସେମାନଙ୍କୁ ସତରେ ଜୁହାର। ସିଧା ନ ହେଇ କୁଆଡ଼େ ସେ ଘୂରେଇ ବୁଲିବେ। 2 ମାଇଲ ବାଟକୁ 6 ମାଇଲ କରି ଭଡ଼ା ତିନିଗୁଣ କରି ସାଥିରେ ସାରିଦେଇଥିବେ। ତମେ ମିଟରକୁ ଚାହିଁଥାଅ। ଥରକର ଘଟଣା। ମୁଁ ଓଡ଼ିଶା ଭବନରେ ପହଞ୍ଚିଲା ପରେ ଜାଣିଲି ପ୍ରାୟ ତିଳ ଧାରଣ ପାଇଁ ସ୍ଥାନ ନାହିଁ। ଏକାସଙ୍ଗରେ ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ, ଅନ୍ୟ କେତେ ମନ୍ତ୍ରୀ, ଚିଫ୍ ସେକ୍ରେଟେରୀ ଆଉ ଆଉମାନେ ପହଞ୍ଚି ଯାଇଛନ୍ତି। ମ୍ୟାନେଜର ଦୁଃଖ କରି ଅବସ୍ଥା ବୁଝେଇ ଦେଲେ। ରାତି ପ୍ରାୟ 10ଟା ହୋଇ ଆସିଲାଣି। ହୋଟେଲ ସବୁ କାହିଁ କେତେ ଦୂରରେ। ମ୍ୟାନେଜର କହିଲେ, ସବୁ ଜାଣନ୍ତି, ବିଶ୍ୱ ଯୁବକେନ୍ଦ୍ରରେ କୋଠରି ଖାଲି ଅଛି। ରେଟ୍ ଅବଶ୍ୟ ଟିକିଏ ବେଶି, କିନ୍ତୁ ପାଖରେ। କାଲି ପୁଣି ଦରକାର ହେଲେ ଅନ୍ୟ କେଉଁଠି ଦେଖିବା। ଟ୍ୟାକ୍ସିବାଲାକୁ ମୁଁ ଭଡ଼ା ଦେଇ ସାରିଥିଲି, ବକ୍ସିସ ମଧ୍ୟ। ସେ କିନ୍ତୁ ଯାଇ ନ ଥିଲା। ସେ ମୋତେ ବିଶ୍ୱ ଯୁବକେନ୍ଦ୍ରକୁ ନେଇଯାଇ ପାରିବ କି ବୋଲି ପଚାରିଲି। ଆଉ ସେ ଜବାବ ଦେଲା, "କ୍ୟୁଁ ନହିଁ ଜୀ, ଆପକି ହି ଗାଡ଼ି। " କହିଲି, ଟିକିଏ ଶୀଘ୍ର। ସେ କହିଲା, ତୁରନ୍ତ ଫଟାଫଟ। ଓଡ଼ିଶା ଭବନରୁ ଗାଡ଼ି ଛୁଟାଇ ନେଲା ତାମିଲନାଡ଼ୁ ଭବନ ଆଡ଼କୁ। Kemal Ataturk Road, Race Course Road, King George Avenue, Krishna Menon Marg, Dalhousie, South Avenue, Tirumurti. ଆଉ ଗାଡ଼ି ପହଞ୍ଚିଲା ଗୋଟିଏ ସୁନ୍ଦର କୋଠା ସାମ୍ନାରେ। ଟ୍ୟାକ୍ସିବାଲା କହିଲା, "ଆ ଗାୟା ସାହେବ ଆପକା ବିଶ୍ୱ ଯୁବ କେନ୍ଦ୍ର। " ରାତି 10ଟା ବାଜି ଯାଇ ସାରିଥିଲା। ଟ୍ୟାକ୍ସିବାଲାକୁ ଟିକିଏ ଅପେକ୍ଷା କରିବାକୁ କହି କୋଠରି ଖାଲି ଅଛି ନା ନାହିଁ ଯାଇ ବୁଝି ଆସିଲି। ସିଙ୍ଗଲ ବେଡର କୋଠରିଟିଏ ମିଳିଗଲା। ଟଙ୍କା ଦେଲାବେଳେ ଟ୍ୟାକ୍ସିବାଲାକୁ କହିଲି, "ବଡ଼ି ମେହେରବାନୀ। " ମିଟର ଦେଖାଉଥିବା ଟଙ୍କା ଉପରେ ସୁଟକେଶ ପାଇଁ ଆଉ ଟଙ୍କାଟିଏ ବେଶି ମାଗି ସେ ଉତ୍ତର ଦେଲା, "କୋଇ ବାତ୍ ନହିଁ ଜୀ। " ସକାଳେ କୋଠାରୁ ବାହାରକୁ ଯେତେବେଳେ ଆସିଲି, ରୋଡ଼ର ଅନ୍ୟ ପାଖରେ ସାମାନ୍ୟ କିଛି ଦୂରରେ ଗୋଟିଏ ପରିଚିତ କୋଠା ଦେଖିଲା ପରି ମନେହେଲା। ପଚାରି ଜାଣିଲି ସେ ଯେ କୋଠା ଉତ୍ତରପ୍ରଦେଶ ଭବନ। ଠିକ୍ ତାକୁ ଲାଗି କରି ହିଁ ଆମ ଓଡ଼ିଶା ଭବନ। ହେ ଭଗବାନ! ଓଡ଼ିଶା ଭବନରୁ ଏଇ ବିଶ୍ୱ ଯୁବକେନ୍ଦ୍ର ଅଧ ଫର୍ଲଙ୍ଗ ବି ହେବନି। ମୁଁ ମୋର ଛୋଟ ସୁଟକେଶଟିକୁ ହାତରେ ଧରି ସୁନ୍ଦର ଚାଲିଆସି ପାରିଥାନ୍ତି। ଆଉ ଟ୍ୟାକ୍ସିବାଲା କାହିଁ କୁଆଡ଼େ ଘୂରେଇ ଆଣିଲା। ପୁଣି ସୁଟକେଶ ପାଇଁ ବଳକା ଟଙ୍କାଟିଏ ନେଇ କହିଲା, "କୋଇ ବାତ୍ ନହିଁ। " ଦିଲ୍ଲୀ ଆଇଆଇଟିରେ ରାଉରକେଲା ଇଞ୍ଜିନିୟରିଂ କଲେଜର ମୋର କେତେଜଣ ପୁରୁଣା ଛାତ୍ର ସ୍ନାତକୋତ୍ତର ଶିକ୍ଷା ନେଉଥିଲେ। ଆମେ ସମସ୍ତେ ମିଶି ଦିନେ ରାତିରେ ଏକାଠି ହୋଇ ଖାଉଥିଲୁ। କଥା ଛଳରେ ସେମାନଙ୍କୁ ମୋର ଏକ ଅନୁଭୂତି କଥା କହିଥିଲି। ସେ ଭିତରୁ ଜଣେ କହିଲା, "ସାର୍, ଏମାନେ ନୂଆ ଲୋକ ବୋଲି ଜାଣିଲେ ଏମିତି ଠକନ୍ତି। ଆମେ ଏଠାକାର ସବୁ ଜାଣିଗଲୁଣି। ଆମକୁ ଏମାନେ କେବେ ଠକି ପାରିବେନି। " କେତେ ମାସ ଗଲା ପରେ ମୁଁ ଆଉ ଥରେ ଦିଲ୍ଲୀ ଆସିଲି।
ଦିଲ୍ଲୀ ଇଞ୍ଜିନିୟରିଂ କଲେଜର ଗୋଟିଏ ନିମନ୍ତ୍ରଣ ରକ୍ଷାକରି ସେମାନେ ତାଙ୍କ ଅତିଥି ଭବନରେ ମୋ ପାଇଁ ରହିବା ଓ ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି ବୋଲି ଖବର ଦେଇଥିଲେ। ମୁଁ ଏଥର ଯେତେବେଳେ ଦିଲ୍ଲୀ ରେଳଷ୍ଟେସନରେ ଓହ୍ଲାଇ ମୋର ସେଇ ପୁରୁଣା ଛାତ୍ରମାନଙ୍କୁ ଷ୍ଟେସନରେ ଦେଖିଲି, ବହୁତ ଖୁସି ହେଲି। ମୁଁ ଦିଲ୍ଲୀ ଆସୁଥିବାର ଖବର ପାଇ ସେମାନେ ମୋତେ ଦେଖା କରିବାକୁ ଷ୍ଟେସନ ଆସିଥିଲେ। ସେମାନେ ଠିକ୍ କଲେ ଯେ ସମସ୍ତେ ମୋ ସାଙ୍ଗରେ ଦିଲ୍ଲୀ ଇଞ୍ଜିନିୟରିଂ କଲେଜକୁ ଯିବେ ଓ ମୋତେ ସେଠାରେ ଅତିଥି ଭବନରେ ଛାଡ଼ି ଦେଲାପରେ ବସରେ ଆଇଆଇଟି ଫେରିବେ। ଟ୍ୟାକ୍ସିରେ ଚଢ଼ିଲାବେଳେ ଜଣେ ଛାତ୍ର ଟ୍ୟାକ୍ସି ଡ୍ରାଇଭରକୁ କହିଲା, "Delhi Engineering College, Kashmir Gate." Taxi ଚାଲିଲା। ଆମେ ଏଆଡ଼ୁ ସିଆଡ଼ୁ କେତେ କଥା ଗପ କରି ଚାଲିଥାଉ। ଗୁଡ଼ିଏ ବାଟ ଗଲାଣି, ମିଟର 8 ଟଙ୍କା ଦେଖାଉଛି। ମୁଁ କହିଲି, "ଗାଡ଼ି ଟିକିଏ ଅଟକାଇ ପଚାରି ଦିଅନ୍ତିନି ଆମେ ଠିକ୍ ବାଟରେ ଯାଉଛୁ ନା ନାହିଁ? ସେମାନେ ହସିଲେ, କହିଲେ, "ନାଇଁ ସାର୍, ଆପଣଙ୍କୁ ସେଥିର ଟ୍ୟାକ୍ସିବାଲା ଠକିଲା ବୋଲି ଏମାନେ ଆମକୁ ଠକିଦେବେ? ଆମେ ପୂରାପୂରି ଦିଲ୍ଲୀୱାଲା। ମୁଁ ଭାବିଲି, ହଁ, ସତକଥା।